ବିଜେଡିର ଏମପି ପ୍ରାର୍ଥୀ କହିଲେ ଯେ ନବୀନ ପଟ୍ଟନାୟକ ଚୋର।
ଦେଖନ୍ତୁ, ବିଜୁ ଜନତା ଦଳର ଇଏ ଦୋ ନମ୍ବରୀ ରାଜନୀତି, ଇଏ ଚୋରିର ରାଜନୀତି, ଇଏ ଠକାମିର ରାଜନୀତି ଆଜି ପଦାରେ ପଡି ସାରିଲାଣି।
ଗାଲୁଆଙ୍କର ବାରବାଟୀ ଚାଷ। ମୋର ଏମପି ଲେଡ୍ 21 କୋଟି ଆସିଲା କୋଉଠୁ? ଯଦି ଏକଥା ପ୍ରମାଣ କରିଦେବେ ସେ ମୋର ଟଙ୍କାଟେ ଫେରି ଯାଇଛି, ତାହେଲେ ମୁଁ ରାଜନୀତି ଛାଡ଼ିକି ସବୁଦିନ ସନ୍ନ୍ୟାସ ନେବି, ଏ ଇଲେକ୍ସନ ଲଢିବି ନାହିଁ, ଆଜି ବି ପଳେଇବି। ଯଦି ପ୍ରମାଣ ନ କରିପାରିବେ ଲେଖା ଦିଦି, ଆପଣ କଣ କରିବେ କହନ୍ତୁ? ଲେଖା ଦିଦି ଯାହା ଯାହା କହିଛନ୍ତି ମୋର ବିଜେଡି ବିରୁଦ୍ଧରେ କହିବାର ଦରକାର ନାହିଁ। ତାଙ୍କରି କଥାଟା ଆପଣ ଶୁଣିଲେ ହିଁ ପର୍ଯ୍ୟାପ୍ତ ହେବ। ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଯିଏ ବିଜେଡିର ଏମପି ପ୍ରାର୍ଥୀ,
ତାଙ୍କର କଥା କେବଳ ଏଇଠି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଯେତେବେଳେ ଭାରତୀୟ ଜନତା ସ୍ୱରରେ ଆକ୍ରମଣ କରୁଛି ବିଜୁ ଜନତା ଦଳକୁ, ସେତେବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଏମାନେ ସେ କଥା କୁହନ୍ତି।
ତାଙ୍କରି ବକ୍ତବ୍ୟ। ନବୀନ ବାବୁଙ୍କ ବିଷୟରେ କହୁଛନ୍ତି।
ମୋଦି ଦଉଛନ୍ତି ଚାଉଳ, ମୋଦି ଦଉଛନ୍ତି ପାଇଖାନା, ମୋଦି ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସରେ ଘର। ୟାକୁ ଯୋଉ ବିଜୁ ଜନତା ଦଳ ଚୋରି କରୁଛି, କୋଉଠି ବିଜୁ ପକ୍କା ଘର ଲଗେଇକିରି ବିଜୁ ପ୍ରଧାନମନ୍ତ୍ରୀ ଆବାସ ଘରରେ ମୋଦିଙ୍କ ଚାଉଳରେ କୁ ପୁରେଇକିରି ବିଜୁ ଜନତା ଦଳ ବ୍ୟାଗରେ, ୟାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ୟାକୁ ଚାରିଆଡେ ପ୍ରତିବାଦ ହଉଛି, ଆଗକୁ ପ୍ରତିବାଦ ଆହୁରି ତୀବ୍ରତର ହବ। ପ୍ରତ୍ୟେକ ରାସନ ଦୋକାନରେ ଆମେ ପହଞ୍ଚିବୁ, ପ୍ରତ୍ୟେକ ଘରେ ପହଞ୍ଚିବୁ, ଯୋଉ ଘରେ ଆପଣ ମିଛି ମିଛିକା ବିଜୁ ପକ୍କା ଘର ମାରିଛନ୍ତି। ଆମେ ବାରମ୍ବାର କହିଛୁ, ପଇସା ନାହିଁ, ଲୋଗୋ କଣ ପାଇଁ ଲାଗିବ? ଆଉ ସେ ଲୋଗୋରେ ଆଶ୍ଚର୍ଯ୍ୟ ହେବେ ଆପଣ ଦେଖିକିରି, ପ୍ରଧାନମନ୍ତ୍ରୀ ଆବାସ ଛୋଟ କରି ଲେଖୁଛନ୍ତି, ବିଜୁ ପକ୍କା ଘର ଭିତରେ ଗୋଟେ ଘର କରିକି ଗୋଟେ ବିଜୁ ବାବୁଙ୍କ ମୁହଁ ବି ତା ଭିତରେ ଅଙ୍କନ କରାହେଇଛି। ଦେଖନ୍ତୁ, ବିଜୁ ଜନତା ଦଳର ଇଏ ଦୋ ନମ୍ବରୀ ରାଜନୀତି, ଇଏ ଚୋରିର ରାଜନୀତି, ଇଏ ଠକାମିର ରାଜନୀତି ଆଜି ପଦାରେ ପଡି ସାରିଲାଣି। ଓଡ଼ିଆ ଜାତିର ସ୍ୱାଭିମାନ କ୍ଷୁଣ୍ଣ ହେଇଛି, ଓଡ଼ିଆ ଜାତିର ପରିଚୟ, ସଂସ୍କୃତି, ପରମ୍ପରା କ୍ଷୁଣ୍ଣ ହେଇଛି। ଏଇଥିପାଇଁ କି ଯେ କିଛି ଅଣ ଓଡ଼ିଆଙ୍କ ହାତରେ ଶାସନ ରହିଛି। ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୁଝନ୍ତି ନାହିଁ, ଓଡ଼ିଆ କୁହନ୍ତି ନାହିଁ, ଓଡ଼ିଆ ଐତିହ୍ୟ କ'ଣ ଜାଣନ୍ତି ନାହିଁ। ତେଣୁ ଏଇଠି ଆମର ଐତିହ୍ୟ ସ୍ଥାନ ହଉ, ଐତିହ୍ୟ ସ୍ଥଳୀ ହଉ, ଆମର ସଂସ୍କୃତି ହଉ, ଆମର ପରମ୍ପରା, ଖାନ ପାନ, କଥା, ଆଚରଣ, ଉଚ୍ଚାରଣ ସବୁର ମାନ୍ୟତା ହ୍ରାସ ପାଇଛି। ଯେ ଓଡ଼ିଶା ଯୋଉଭଳି ଭାବରେ କେବଳ ରାଷ୍ଟ୍ରୀୟ ସ୍ତରରେ ନୁହେଁ, ବିଶ୍ୱ ସ୍ତରରେ ପରିଚୟ ପାଇବା କଥା, ଯଦି ଆଜି ପାଇପାରି ନାହିଁ, ୟାର ସବୁ ଦାୟିତ୍ୱ ଖୋଦ ଓଡ଼ିଆ ନ ବୁଝୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ପଡୁଛି। କୋଉ ସ୍ଥିତିରେ ଓଡ଼ିଆ ମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି, ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡି ସେଇଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି।
ଶୁଣ।
ଦେଖନ୍ତୁ, ଏଇ ସରକାର, ବିଜୁ ଜନତା ଦଳ ସରକାର ମହିଳା ନୁହେଁ, ଅପରାଧୀଙ୍କୁ ଘଣ୍ଟ ଘୋଡଉଛନ୍ତି, ଅପରାଧୀଙ୍କୁ ସୁରକ୍ଷା ଦଉଛନ୍ତି। 120 ଦିନ ହେଇଗଲା, ଆଇନ କହୁଛି 90 ଦିନ ଭିତରେ ଚାର୍ଜସିଟ୍ ହବା।
ଏବେ ଆପଣ ଏଇ କଥାଟା ଶୁଣିଲେ ନା, ଯୋଉ କହିଲେ ଓଡିଆ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କ ସ୍ତ୍ରୀ ମାନେ ଦେହ ବେପାର କରୁଛନ୍ତି, ଶୁଣିଲେ ତ? କିଏ କହୁଛନ୍ତି ଏ କଥାଟା? ବାବୁ ଚୋର, ନମ୍ବରୀ ରାଜନୀତି କରୁଛନ୍ତି, ଏ କଥା କିଏ କହିଲେ? ବିଜେଡିର ଏମପି ପ୍ରାର୍ଥୀ କହିଲେ ଯେ ନବୀନ ପଟ୍ଟନାୟକ ଚୋର, ଓଡିଆ ଜାଣିନାହାନ୍ତି, ଓଡିଆ ସଂସ୍କୃତିକୁ ନିଲାମ କରିଦେଲେ, ଓଡିଆ ଅସ୍ମିତାକୁ ନିଲାମ କରିଦେଲେ ଏବଂ ଓଡିଶାର ମା ଭଉଣୀ ମାନେ ଦେହ ବେପାର କରିବାକୁ ଯାଉ। ସେ ଯୋଉଦିନ ଏ କଥା କହିଥିଲେ ମୁଁ ଥିଲି ଆଉ ମୁଁ ତାର ତୀବ୍ର ପ୍ରତିବାଦ କଲି, ବିଜେପିରେ ସେ ଥିଲେ, କିନ୍ତୁ ଆଜି ସେ ବିଜେଡିରେ। ଆମ ମା ଭଉଣୀ ମାନଙ୍କୁ ଦେହ ବେପାରୀ ମାନେ କଣ ବୁଝିପାରୁଛନ୍ତି ତ? ଏଇ କଥା ଯିଏ କହିଲା ତାକୁ କଣ ଭୋଟ ଦିଆଯିବ? ଭଉଣୀ ଓ ଭାଇମାନେ, ଓଡିଶାର ଦେବୀ ପ୍ରତିମା ସ୍ୱରୂପ ମା ଭଉଣୀ ମାନଙ୍କର ଅପମାନ ଯିଏ କରିଛି ସେ ହଉଛି ବିଜେଡିର ଏମପି ପ୍ରାର୍ଥୀ। ତାକୁ ଜବାବ ଦେବା ପାଇଁ ଆପଣ ମାନେ ଏତିକି ବସିକି ତାଳି ମାରିଲେ ହବନି। ଆକ୍ରୋଶରେ ପ୍ରତିଶୋଧ ନେବା ପାଇଁ ଘରେ ଘରେ ବୁଲିକି ମା ମାନଙ୍କ ହୃଦୟରେ ଅଗ୍ନି ତରଙ୍ଗ ସୃଷ୍ଟି କରନ୍ତୁ। ପ୍ରତିଶୋଧର ଲେଲିଆନ ବହ୍ନିଶିଖା ଜଳି ଉଠୁ। ଓଡିଶାର ମାତୃଜାତିକୁ ଯିଏ ଅପମାନ କରିଛି ତାକୁ ଧୂଳି ଚଟେଇବା ଆମର ଦାୟିତ୍ୱ। ଆଜିଠାରୁ ପ୍ରତି ଘରକୁ ଘରକୁ ଯାଆନ୍ତୁ, ଡୋର କ୍ୟାମ୍ପେନ କରନ୍ତୁ, ଆମର ଲିଫଲେଟ ଦିଅନ୍ତୁ, ଷ୍ଟିକର ମାରନ୍ତୁ, ପୋଷ୍ଟର ମାରନ୍ତୁ। ଭଉଣୀ ଓ ଭାଇମାନେ, ପ୍ରଚଣ୍ଡ ଦାବାନଳ ସୃଷ୍ଟି କରନ୍ତୁ।